କରୋନା କଟକଣାରେ ଶାରଦୀୟ ଦୁର୍ଗା ପୂଜା। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା। ମୂଳାଷ୍ଟମୀଠାରୁ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା ନୀତି ସମ୍ପନ୍ନ ହେଉଥିବା ବେଳେ ଷଷ୍ଠୀରେ ମା କାର୍ତ୍ତାୟନୀ ବେଶରେ ଦର୍ଶନ ଦେଇଥିଲେ। ଆଜି ସନ୍ଧ୍ୟାରେ ମାଙ୍କର ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହେବ। ପ୍ରତ୍ୟୁଷରୁ ମାଙ୍କ ଷୋଡ଼ଶ ଉପଚାର ନୀତି ସହ ସନ୍ଧ୍ୟାରେ ଭଣ୍ଡ ଧୂପ କରାଯିବ। ପରେ ମାଙ୍କ ଚଳନ୍ତି ପ୍ରତିମା ଓ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାଙ୍କୁ ରତ୍ନବେଦୀରୁ ବାହାରକୁ ଅଣାଯାଇ ଏକତ୍ର ଭାବେ ଏକ ଖଟୁଲିରେ ଜଗତି ପୂଜା କରାଯିବ। ଜଗତି ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରାଯିବା ପରେ ମା ମହିଷାକୁ ଖୋଜିବା ପାଇଁ ସିଂହବାହିନୀ ବେଶ ଧାରଣ କରିବେ। ମାଙ୍କ ନିକଟରେ କାଷ୍ଠ ନିର୍ମିତ ସିଂହ ଲାଗି କରାଯିବା ସହ ବିଭିନ୍ନ ଦେବାଦେବୀମାନଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ର ଲାଗି କରାଯିବ। ଅଷ୍ଟମୀରେ ମାଙ୍କର ମହିଷାମର୍ଦ୍ଦିନୀ, ନବମୀରେ ଶାନ୍ତିବେଶ ଅନୁଷ୍ଠିତ ହେବ।